ଏ ଭିଡ଼ିଓରେ କାହାକୁ କାର୍ଟୁନ କରିବା ବିଲକୁଲ ଆମ ଉଦ୍ଦେଶ୍ୟ ନୁହଁ। ଯଦି ଭିଡ଼ିଓଟି ଭଲ ଲାଗେ, ଆମେ ଖୁସି ହେବୁ। ଯଦି ଖରାପ ଲାଗିବ, ମୁଣ୍ଡରେ ଅମୃତଜନ ଲଗେଇ କିଛି ସମୟ ଶୋଇପଡ଼ନ୍ତୁ ଏବଂ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଠରାନ ସତ କଥା ହେଲା, ଏ ଟୋଟାଲି ଗପ, ଦେହକୁ ନେବେନି। ନିବେଦନ ଓଡ଼ିଆ କ୍ରିଏଟ୍ସ।
ଏଇଠି ଅଳିଆ ପକଉଛୁ ବନ୍ଧୁକ, ତତେ କଣ ଦେଖାଯାଉନି? ଗାଁ ସାରା ଲୋକ ସବୁ ସୁଧୁରୁନି, ତୁ ଏକି ସୁଧୁରୁନୁ?
ରାଗୁଆ ସେ ଆମ ଓଡ଼ିଶାରେ ତ ଖାଲି ହଗିଲେ ଆଉ ବନ୍ଧ ବାଡ଼ରେ କୋଉଠି ଛାଡ଼ିଲେନି ଆଉ।
ଆଜ୍ଞା ନମସ୍କାର।
ମୁକୁନ୍ଦ କୁମାର ବାହାଣିଆ, ମୋ ଘର ହେଉଛି ରହଣିଆ। ମୁଁ ଭାରି ସିଆଣିଆ, ମୋ କଥାବାର୍ତ୍ତାରେ ଗଳ୍ପ ନେଇ ହୁଏନା।
ଗାଁରେ ଏତେ ଅପରିଷ୍କାର ଯେ କହି ହବନି।
ଦେଖିବୁ ଅଳିଆ, ଏ ଗାଁ ଲୋକଙ୍କୁ ପାରି ହବନି। ଯେତେ କହିଲେ କ'ଣ, ମୁଁ ଯେ ତାଙ୍କୁ ଗୋଟେ କଥା କହିବି, ସେ ତାର ମୋ ମୁହଁରେ ଜୁଳି ସାରି। ମୁଁ ସେଇଥିପାଇଁ ଆଉ ଗାଁକୁ କିଛି କହୁନି। ମୁଁ ତଥାପି ନିଜ କାମ ନିଜେ କରୁଛି।
ମହାଶୟ, ଆପଣ ଠିକ କହିଛନ୍ତି। ଆରେ କାଲି ଦେଖିଲା ବେଳକୁ ମୁଁ ଜଣକୁ କହିଥିଲି, ଆଜି ସକାଳୁ ଦେଖିଲା ବେଳକୁ ସିଏ ଆସି ମୋ ଘର ଆଗରେ ହଗି ପକେଇଛି ନା। ପୁଣି ଦେଖିଲା ବେଳକୁ ସିଏ କଣ ଖାଲି ଘୁଅ କଣ କଥା କରିଛି ନା, ପୁରା କୁଢେଇ ଦେଇ ଯାଇଛି ତ।
ଅಯ್ୟୋ ରାନୀ ଭାଉଜ, ଏଠି କାହିଁକି ଅଳିଆ ପକଉଛ?
ପୋଡ଼ା ଯୋଗଣିଖିଆ ଅଳପେଇସା, ଉଙ୍କୁଣି ମୁଣ୍ଡା ଅଳପେଇସା ଯୋଗଣିଖିଆ, ତ ମତେ କହିବୁ ଏଠି ସେଠି ପକା? ତତେ ଆଉ କିଏ ଦେଖାହେଲେନି, ମତେ ଦେଖିଲୁ।
ବାଟରେ ନ ଚାଲି ବାଟେ ଚାଲିଲେ, ବାଟରେ ନ ଚାଲି ବାଟେ ଚାଲିଲେ ହୋ ଯୁଗେ ଯୁଗେ।
ଏବେ ନଟି ଭାଇ ସହିତ ହଗି ଦେଇଛି। ହଗି ଦେଇଛି।
ସେଇଠି କିଛି ଜରି ଫରି କିଛି ଛାଡ଼ିବନି, ସବୁ ପରାଇ ଦିଅ ସବୁ।
କି ଅଳିଆ!
ଏ ନଟି ଭାଇ କଥା ତ।
ମୁଁ କଣ ତୋ ବାପା ଜାଗାରେ ହଗୁଛି? ଜୋର ଲାଗିଲାଣି। ଶଳା କଣ ମୁଁ ଏମିତି ହଗିଦେନି ବେ? ଶଳା ମୋ ନାଁଟାକୁ ଶଳା ବନ୍ଧ ହଗୁଆ କରିଦେଲେ। ଏ ବାଲୁଙ୍ଗାକୁ ଶଳା, ଏ ଛୁଆଙ୍କୁ ଆଉ ପାରି ହବନି।
ବାଟରେ ହଗୁଛୁ, ରାସ୍ତା ମୋର ବନ୍ଧକୁ ଛାଡ଼ିକି ତ ହଗ। ରାସ୍ତାରେ ହଗୁଛୁ, ଲୋକ ଯିବା ଆସିବା କରିପାରୁନାହାନ୍ତି।
ବନ୍ଧ ଉପରେ ହଗିଛି କଣ? ବନ୍ଧଟା କଣ ତୋ ବୋପା ରାସ୍ତା?
ଭଳିଆ କିଛି ଲୋକ ପାଇଁ ଏ ରାସ୍ତାରେ ଆଜି ଚାଲି ହଉନି। ଟିକେ ଦୂରେଇକି ତ ହଗ।
ମୋ ଜେଜ ଏ ବନ୍ଧ ତିଆରି କରିଥିଲା। ମୋ ଜେଜ କହିଥିଲା ମୁଁ ଏଇ ବନ୍ଧ ଉପରେ ହଗିକି ଆଉ ଗୋଟେ ବନ୍ଧ ତିଆରି କରିବି। ଯାବେ, ଯାହା କରିବୁ କର, ମୋ ହଗି ଦିଏ ଆଗେ।
ତୋ କଥା ବୁଝୁଛି ତ।
ବାଲୁଙ୍ଗା ଦେବେ ମାରିଦେଲା ରେ, ମୋ ଉପରେ ପକେଇଦେଲା ରେ।
ବସ ବସ। ଆରେ ଗିରି, ଆଜି ପ୍ରୋବ୍ଲେମଟା କ'ଣ କହିଲୁନି?
ମାନେ ଆଜି ମିଟିଂ ବସିବାର କାରଣ ହଉଛି, ଆମ ଗାଁର ଯୋଉ ନଟି ଭାଇ, ସେ ଆମ ଗାଁଟା ଟୋଟାଲି ପ୍ରଦୂଷିତ କରିଦେଲାଣି।
ସାର୍, ଏ ପଛପଟେ ଯେତିକି ଅଳିଆ ଅଛି ଏ ଦେଖନ୍ତୁ, ଇଏ ସବୁ ନଟି ଭାଇର କାମ।
ଭାଇ କାମ କରିଦେଲା କୋଉଠି ବେ?
165 ଅନୁଯାୟୀ ବାଡ଼ିରେ ହଗିକି ଖେଳେଇ ଦେଇଛି।
ବାଡ଼ିରେ?
ବନ୍ଦ କର ସମସ୍ତେ। ଆମ ବାଡ଼ିରେ ଯାହା କଣ କରୁଛି ଜାଣିଛ? ଦେଖିଲେ ଶୁଣିଲେ ତମେ କାନ୍ଦି ପକେଇବ। 21 କାଳ ପର୍ଯ୍ୟନ୍ତ ଆମ ବାଡ଼ିରେ ହଗିଲାଣି, ଲାଷ୍ଟକୁ ଗୁଅ ଛତୁ ଫୁଟିଲାଣି। ସେ ମତେ ବାଧ୍ୟ କରୁଛି ଗୁଅ ଛତୁ ବିକ୍ରି କରିବା ପାଇଁ।
ଗୁଅ ଛତୁ ବିକ୍ରି କରିବା ପାଇଁ ବାଧ୍ୟ କରୁଛି? ସେ କଣ ଆଜି ସଭା ବସିଛି, ଆସିନି?
ସାର୍, ମୋ ଡାଡି ଯାଇଛି ବନ୍ଧପୁର ହଗିବାକୁ।
ନଟି ଭାଇ କରୁ, ଚାଲ ପାଲି ଚାଲ, ପାଲି ଚାଲ।
ପେଲି ଚାଲ, ପେଲି ଚାଲ, ପେଲି ଚାଲ।
ସଭାପତି କୁଆଡ଼େ ଗଲେ? ଆଗକୁ ଆସନ୍ତୁ।
ଡାଡିକି ଡାକି ଦଉଛି।
ହଁ, କିଏ ରେ? ନଟି ଭାଇ, ତମେ କଣ ବନ୍ଧ ଉପରେ ହଗିକି ବନ୍ଧଟା ଠିଆ କରିଦଉଛ?
ହଗି ମୋ ନା ଡେଡି।
ଡାଡି, ତୁମେ ଡେଲି ବନ୍ଧ ଉପରେ ହଗୁଛ, କଣ ମିଛ କହୁଛ?
ଆବେ ରହବେ, ତୁ ବେଶୀ କଥା କହୁଛୁ ଆଉ।
ସାକ୍ଷୀ ଅଛନ୍ତି ଆମ ପାଖରେ। ସେଦିନ ବନ୍ଧରେ ତୁ ହଗିଥିଲୁ, ମୁଁ ଦେଖିଛି।
ହଁ, ମୁଁ ବନ୍ଧ ଉପରେ ହଗିଛି, ମୋ ବାପା ବୁନିଆତିର ନାଁ ରଖିଛି। ସେଠୁ କଣ ହେଲା?
ସରକାର ତମକୁ ବା ଲାଟିନ୍ ଦେଇଛି, ସେଇ ଲାଟିନ୍ ହଗୁନା।
ସରକାର ସିନା ଲାଟିନ୍ ଦେଇଛି, ମତେ କଣ ହଗେଇ ବସେଇ ଦେଇଛି?
ସରକାର ତମକୁ କଣ ଲୁଙ୍ଗି ଖୋଲିକି ବସେଇ ଦିଅନ୍ତା ନା ହଗାଇ ଦିଅନ୍ତା ନା ମୁତେଇ ଦିଅନ୍ତା?
ହଁ, ଏଠି କିଏ ମାଇପ ପୁଅ ଅଛି କି ଛାତିରେ ହାତ ଲଗେଇ କହିଦବ? କିଏ ନହେଲେ ଲାଟିନରେ ହଗୁଛି, କିଏ ନହେଲେ ଡ୍ରେନରେ ହଗୁଛି, କିଏ ନହେଲେ ପଦାରେ ହଗୁଛି, ନହେଲେ ମୁଁ ବନ୍ଧ ଉପରେ ସେକେଣ୍ଡ ବନ୍ଧ ତିଆରି କରିଛି। ସେଠୁ କଣ ହେଲା ମ?
ଇରେ ଇରେ, କଳି ଯୁଗ ଶେଷ ହେଇଗଲା, ତୁ ବନ୍ଧ ଉପରେ ହଗୁଛୁ।
ଫେର ବି ଆଜି ବନ୍ଧ ଉପରେ ହଗୁଛି।
ତୋ ଡାଡି ଫେର ହଗିଲା ବନ୍ଧ ଉପରେ? ତାକୁ ବା ମନା କରିଥିଲି ବା ହଗିବନି ବୋଲି।
ମୁଁ ପୁରା ତା ଟିଭି ଟାଇଟ୍ କରିଦେଲି।
ହଁ, ଆଜି ତା ଠିପିଟା ଟାଇଟ୍ ହବ, ପିଟା ବାହାର ଖାଇବ।
ହଉ ହଉ, ଚାଲ ବେ, କଥା ବୁଝିଦବା ଆଜି।
ହଁ, ବୁଝିଦବା ଆଉ।
ସେ ହଗିଲା ବେ, ତାକୁ ପିଟା ବେ, ଶଳା ଯାଇକି ଟିପି ଟାଇଟ୍ କରିଦବା, ଚାଲ ବେ।
ମୋ ଇଞ୍ଜିନ ଫଟେଇଦେଲା, ଆଉ ନାହିଁ।
ବାଟରେ ନ ଚାଲି ଅବାଟେ ଚାଲିଲେ, ବାଟରେ ନ ଚାଲି ଅବାଟେ ଚାଲିଲେ, ହୋ ଯୁଗେ ଯୁଗେ, ଆରେ ଯୁଗେ ଯୁଗେ ଦୁଃଖ ପଡ଼ିଛି। ଦେଖ ଆଗକୁ କଣ ହଉଛି, ହୋ ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି।
ମୁଁ ଜଗଦେଶ। ମଣିଷ ମାରିବା ମୋ ନିଶା, ମୁର୍ଦାର କରିବା ମୋ ପେସା। ରେପ୍ କେବେ ମୁଁ କରିନି, କାରଣ ମୁଁ ବନ୍ଧରେ ହଗି ନାହିଁ। Understand? I think you better understand. ଦେବେ ଧୂଆଁ।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲିଏ ଆଖି। କିଏ ପର ଏଠି, କିଏ ବା ଆପଣା, ସମୟ କହିବ ସବୁରି ଠିକଣା।
ଏଇଠି ଅଳିଆ ପକଉଛୁ ବନ୍ଧୁକ, ତତେ କଣ ଦେଖା ଯାଉନି? ଗାଁ ସାରା ଲୋକ ସବୁ ସୁଧୁରୁନି, ତୁ ଏକେ ସୁଧୁରୁନୁ।
ତୁ ମତେ ଚିହ୍ନିଛୁ? ମୁଁ ତତେ କାଖ ଚୁଟି ଖୋଲିଦେମି।
ହଇରେ, ତତେ କଣ ଦେଖା ଯାଉନି? ପାଖ ଡଷ୍ଟବିନ୍ ଅଛି।
भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने ये वादा।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ହେଉଛି ଏକ ଅଭିନୟାତ୍ମକ ଭିଡ଼ିଓ। ଏଇ ଭିଡ଼ିଓଟି ଦେଖୁଥିବା ଭାଇମାନେ ଦେହକୁ ନେବେନି ଆଜ୍ଞା। ଏଇ ଭିଡ଼ିଓଟି ସରକାରଙ୍କ ନୀତି ସ୍ୱଚ୍ଛ ଭାରତ ମିଶନକୁ ପାଳନ କରିବା, ନିଜେ ସୁରକ୍ଷିତ ରହିବା ସହିତ ସମାଜକୁ ସୁରକ୍ଷିତ କରିବା।
ଯେଉଁମାନେ ଆମର ଏ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଏ ଭିଡ଼ିଓଟିକୁ ଆମର ଲାଇକ୍ ଆଉ ସେୟାର କରନ୍ତୁ।
ସାଙ୍ଗମାନେ, ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଜବରଦସ୍ତ ଆକାରରେ ସବସ୍କ୍ରାଇବ ଏବଂ ଲାଇକ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଟିକେ ବଜାଇ ଦିଅନ୍ତୁ।